ଯେତେବେଳେ ବି ଘରୁ ବାହାରୁଛନ୍ତି, ଆଟଲିଷ୍ଟ ଥଣ୍ଡା ପାଣି ବୋଟଲ ଆଉ କିଛି ମାନେ କପଡ଼ା, ଓଦା କପଡ଼ା ନେଇକି ଘରୁ ବାହାରନ୍ତୁ। ମୋ ନାଁ ଭାଗ୍ୟଲକ୍ଷ୍ମୀ ପ୍ରଧାନ। ମୁଁ ଆକ୍ଚୁଆଲି ସକ୍ଷମ ଫାଉଣ୍ଡେସନ ଟ୍ରଷ୍ଟର ଗୋଟେ ମେମ୍ବର। ତ ଆମର ଦୀର୍ଘ ବହୁତ ଦିନ ହେଲାଣି ଜଳଛତ୍ରର କାର୍ଯ୍ୟକ୍ରମ ଚାଲିଅଛି। ବହୁତ ଖରା ପାଇଁ ହିଁ ଏମିତି କାର୍ଯ୍ୟକ୍ରମ ହେଉଛି, କାହିଁକି ନା ଆମେ ନିଜେ ବି ଗୋଟେ ମଣିଷ ତ ହିସାବରେ ବହୁତ ଜୋରେ ଖରା ହେଲା। ତ ଆମ ଫାଉଣ୍ଡେସନ ତରଫରୁ ଆମେ ଯେତିକି ସାହାଯ୍ୟ ସହଯୋଗ ଲୋକମାନଙ୍କୁ, ଜନସାଧାରଣଙ୍କୁ କରିପାରିବୁ, ସେଇ ଅନୁସାରେ ଆମେ ଏଇ କାର୍ଯ୍ୟକ୍ରମଟି ଆରମ୍ଭ କରୁ। ବିଭିନ୍ନ ବହୁତ ଛକମାନଙ୍କରେ କରୁଛୁ। ବାଣୀବିହାରରେ କରିଥିଲୁ, ତା ପୂର୍ବରୁ ଉତ୍କଳ ଗ୍ୟାଲେରିଆ ଫ୍ରଣ୍ଟରେ, କଳ୍ପନା ସ୍କୋୟାରରେ ବି କରିଥିଲୁ, ଏବେ ରସୁଲଗଡ଼ ସ୍କୋୟାର, ଏମିତି ବହୁତ ଭିନ୍ନ ଭିନ୍ନ ସ୍ଥାନରେ ଆମେ ଯାଇକି କରୁଛୁ। ସେମାନେ ବହୁତ ମାନେ ଖୁସି ହେଉଛନ୍ତି, ମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଖରା ତରାରେ ବୁଲିବାଲି ସବୁଆଡ଼େ। ତ ସେମାନେ ଆସି ଯେତେବେଳେ ଏଇସବୁ ଜଳଦାନ ଆସିକି ପିଉଛନ୍ତି, ଆମକୁ ବହୁତ ଭଲ ରେସ୍ପନ୍ସିବିଲିଟି ମାନେ ରେସ୍ପନ୍ସ ମିଳୁଛି। ତ ଆମେ ବହୁତ ଖୁସି ବି ଅଛୁ। ଆମେ ଆଗ୍ରହ ବି ପ୍ରକାଶ କରୁଛୁ କି ଆଗକୁ ବି ଏମିତି କାମ କରିବୁ। ଯେତେବେଳେ ବି ଘରୁ ବାହାରୁଛନ୍ତି, ଆଟଲିଷ୍ଟ ଥଣ୍ଡା ପାଣି ବୋଟଲ ଆଉ କିଛି ମାନେ କପଡ଼ା, ଓଦା କପଡ଼ା ନେଇକି ଘରୁ ବାହାରନ୍ତୁ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଜଳଦାନ କରାଯାଉଛି। ଧୀର ସୁସ୍ଥେ କାମ କରନ୍ତୁ, ବେଶୀ ତରବର ହେଇକି ଏତେ ଖରାରେ ବୁଲିବାଲି କାମ କରନ୍ତୁନି ଆଉ ଜଳ ପିଇକି ଆରାମସେ କାମ କରନ୍ତୁ।
ମୋ ନାଁ ମନୋଜ କୁମାର ପରିଡ଼ା, ଭୁବନେଶ୍ୱରରେ ହିଁ ରହେ ବାସିନ୍ଦା। ଆକ୍ଚୁଆଲି ଖରାରୁ ରଖିବା ପାଇଁ ବି ଆମକୁ ନିହାତି ଏମିତି କୌଣସି ଅର୍ଗାନାଇଜେସନ୍ ତରଫରୁ ଜଳଛତ୍ର ହେଉ କି ଲେମ୍ବୁ ପାଣି, ଆମର ଇଏ ପାଣି ସବୁ ପିଇବା ଦରକାର। ସଫିସିଏଣ୍ଟ ପାଣି ପିଇଲେ ତୁମର ଯେଉଁଟାକି ସନଷ୍ଟ୍ରୋକ୍ରୁ ତୁମେ ରିହାତି ପାଇପାରିବ, ବଞ୍ଚିତ ହେଇପାରିବ। ଆଉ ଏମିତି ପ୍ରତି ଛକମାନଙ୍କରେ ଏଇସବୁ ଜିନିଷ କରିବା ନିହାତି ଦରକାର। ମାନେ ନିଜ ସାଥିରେ ନିହାତି ପାଣି ବୋଟଲ ନେଇକି ଯିବା ଦରକାର। ଗାମୁଛା ହେଉ କି ଷ୍ଟଲ୍ ହେଉ, ମୁହଁରେ ବାନ୍ଧିବା ଦରକାର। ତା ସହିତ ନିଜ ସେଫ୍ଟି ପାର୍ଟ ପାଇଁ ପାଖରେ ନିହାତି ପାଣି ବୋଟଲଟା ନିହାତି ରଖିବା ଦରକାର।
ମୁଁ ସ୍ମୃତିରଞ୍ଜନ ବିଶ୍ୱାଳ, ସକ୍ଷମ ଫାଉଣ୍ଡେସନ ଟ୍ରଷ୍ଟର ପ୍ରତିଷ୍ଠାତା। ଖୁସି କଥା ଯଦି କହିବି, ବହୁତ ଖୁସି ଲାଗୁଛି, କାରଣ ଏବେ ଜାଣିଛନ୍ତି ଏଥରର ଯେଉଁଭଳି ଗ୍ରୀଷ୍ମ ପ୍ରବାହ ରହିଛି, ସମସ୍ତଙ୍କୁ ଖରାରେ ଦରକାର ଅଛି ଜଳ ଏବଂ ବିନା ମୂଲ୍ୟରେ ଲୋକଙ୍କୁ ସାହାଯ୍ୟ କରିବା ହିଁ ସବୁଠୁ ବଡ଼ ଧର୍ମ ଆମର। ମାନବ ସେବା ହିଁ ମାଧବ ସେବା। ତ ସେଥିପାଇଁ ବହୁତ ଖୁସି ଲାଗୁଛି, କାରଣ ବହୁତ ଲୋକ, ପ୍ରାୟତଃ 300ରୁ 400 ଲୋକ ପିଇକି ଗଲେଣି ଏବେ। ତ ବହୁତ ଆନନ୍ଦ ଲାଗୁଛି କି ଲୋକମାନେ ତାଙ୍କର ଆମେ କାମରେ ଆସୁଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଏ ସଂସ୍ଥା ପ୍ରାୟତଃ 2019ରୁ ଆରମ୍ଭ ହୋଇଛି। କେବଳ ଲୋକଙ୍କ ସେବା ପାଇଁ ଆମେ ପ୍ରଥମେ ଛୋଟ ଆକାର ଆରମ୍ଭ କରିଥିଲୁ ଏବଂ କେବଳ କ'ଣଟା ନାମ କେବଳ ଜଳଛତ୍ର ହିଁ ନୁହେଁ, ଆମେ ସବୁବେଳେ ଫୁଡ଼୍ ଡୋନେସନ୍ଠୁ ହେଲା, ଡ୍ରେସ୍ ଡୋନେସନ୍ ହେଲା, ଯେ ପ୍ରକାର ଲୋକଙ୍କ ସାହାଯ୍ୟ ଯାହାକୁ ଆମେ ନେଇକି ହିଁ ଆମେ ଆରମ୍ଭ କରିଥିଲୁ। କୌଣସି ବଡ଼ ପ୍ରତିଷ୍ଠାତା ଲୋକମାନଙ୍କ ପାଇଁ ନୁହେଁ, କୌଣସି ଅଲଗା ଲୋକଙ୍କଠୁ ନୁହେଁ, ନିଜର ଯେତିକି ସକ୍ଷମ ଆମ ଦ୍ୱାରା ହେଇପାରିବ। ସେଥିପାଇଁ ଆମ ନାଁ ଅନୁସାରେ ସକ୍ଷମ ଫାଉଣ୍ଡେସନ୍। ତ ଯେତିକି ଆମେ ସକ୍ଷମ ହେଇପାରିବୁ ଲୋକମାନଙ୍କ ପାଖରେ ପହଞ୍ଚିବୁ, ସେୟା ହିଁ ମନୋବୃତ୍ତି ଏକା କି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ନାଇଁ, କୌଣସି ରାଜନେତା କିମ୍ବା କୌଣସି ପଲିଟିକାଲ ପାର୍ଟିର ସପୋର୍ଟରେ ଆମେ ଚାଲିନାହୁଁ। ଆମେ ପୁରା ନିଜସ୍ୱ ଭାବରେ ନିଜର ଲୋକମାନେ ଯେତିକି ଅଛନ୍ତି, କୌଣସି ରାଜନେତା ସପୋର୍ଟରେ ନାହିଁ, କେବଳ ପିଲାମାନଙ୍କ ଦ୍ୱାରା ଯିଏ ଲୋକଙ୍କ ପାଇଁ ହିଁ ଚାଲିଛି। ଜନସାଧାରଣ ମେସେଜ ଏହା କରିକି ରଖିବି ଯେ ଯଦି ଆମେ ସଙ୍ଗେ ସଙ୍ଗେ ମାନେ ଏବେକା ସମୟରେ ଲୋକମାନଙ୍କ ପାଖରେ ପହଞ୍ଚିବା, ଜଳ ଯୋଗାଇବା କରିବା, କିନ୍ତୁ ଯଦି ଆମେ ଲଙ୍ଗ ଟର୍ମ ହିସାବରେ ମୁଁ କହିବି, ତାହେଲେ ବୃକ୍ଷରୋପଣ କରିବାଟା ହିଁ ଏକମାତ୍ର ସମାଧାନ। ଯଦି ଆମେ ବୃକ୍ଷରୋପଣ କରିବା, ଦେନ୍ ଏଭଳି ଗ୍ରୀଷ୍ମ ପ୍ରବାହ କେହି ଦେଖିନଥିଲେ ପ୍ରାୟତଃ, ଏଇଥର ହିଁ ଦେଖୁଛନ୍ତି ଏଥରକ। ତ ଏହା ହିଁ ଜଣେଇବି କି ବୃକ୍ଷ ଲଗାନ୍ତୁ ଏବଂ ଲୋକଙ୍କୁ ସାହାଯ୍ୟ କରନ୍ତୁ।